ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରଭୁଙ୍କର ମହାନାମ ପ୍ରଶଂସା ହେଉ, ଗୌରବ ହେଉ। ଗୋଟେ ଷ୍ଟାଟିଷ୍ଟିକ୍ସରେ କହୁଛନ୍ତି, ସହରରେ ବାସ କରିବା 60% ଝିଅ ପିଲାମାନେ ବିବାହ ହେବା ଆଗରୁ ଖରାପ ହେଇଯାଉଛନ୍ତି। ଚେନ୍ନାଇ, ବିଶାଖାପଟଣା, କାଲକାତା, ଦିଲ୍ଲୀ ଏହି ପ୍ରକାର ସହରରେ ରହିବା ଝିଅମାନଙ୍କର ଜୀବନ, 60% ଝିଅମାନେ ତାଙ୍କର ଲାଇଫକୁ ହରାଇ ଦେଇଛନ୍ତି, ଖରାପ କରିଦେଇଛନ୍ତି। ଅନ୍ୟ ପିଲାମାନଙ୍କର ସାଙ୍ଗରେ ସେମାନେ ମିଶି ଯାଉଛନ୍ତି। ଆହୁରି ଆଜିକାଲି ଦୁନିଆରେ ଯୁବ ଯୁବତୀମାନଙ୍କୁ ଦେଖିଲେ ସମସ୍ତଙ୍କର ହାତରେ ମୋବାଇଲ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏହି ପ୍ରକାର ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଦ୍ୱାରା ଫ୍ରେଣ୍ଡସିପ୍ ରଖିକରି ସେମାନଙ୍କର ସହିତ ସେମାନେ ଖରାପ ବ୍ୟବହାର କରୁଛନ୍ତି। କେତେ ପିଲାମାନେ, ଝିଅମାନେ କହୁଛନ୍ତି, ଆମର ଲାଇଫ୍ ଆମର ହସ୍ତରେ, ଆମେ ଏନ୍ଜୟ କରିବୁ, ଆମେ କ'ଣ ବି କରିବୁ, କିଏ ଆମକୁ କିଛି କହିବା ଦରକାର ନାହିଁ, ଆମର ମନ ଇଚ୍ଛାରେ ଆମେ ଯିବୁ ବୋଲିଲା ପରି ହେଉଛନ୍ତି। ଏହାଦ୍ୱାରା ତାଙ୍କର ଲାଇଫ୍ କେମିତି ହେବ, ପୁରା ଖରାପ ହେଇଯିବ, ଭବିଷ୍ୟତ ଖରାପ ହେଇଯିବ। ତାଙ୍କର ଯୁବା ବୟସରେ ପ୍ରଭୁକୁ ପାସରି କରି, ପରମେଶ୍ୱରଙ୍କୁ ପାସରି କରି, ମୋବାଇଲ ଏ ଜଗତର ବିଷୟରେ ପୁରା ଲାଗି ଯାଇକରି ତାଙ୍କର ଜୀବନକୁ ଖରାପ କରିଦେଇଛନ୍ତି। ଆହୁରି ଏ ମୋବାଇଲ ସମସ୍ତଙ୍କର ହସ୍ତରେ କ୍ୟାମେରା, କୁଆଡ଼େ ଗଲେ ବି ସେଲ୍ଫି, କୁଆଡ଼େ ଗଲେ ବି ଫଟୋ ଉଠାଇବାର। ଏଇଟା ଦ୍ୱାରା ଆପଣମାନଙ୍କର ଭବିଷ୍ୟତ ଖରାପ ହେଇଯିବ। ମୁଁ ଗୋଟେ ସତ ଘଟଣା କହିବା ପାଇଁ ଇଚ୍ଛା କରୁଛି। ଜଣେ ଭଉଣୀ ବିବାହ ହେଇକରି କେତେ ବର୍ଷ ଭଲରେ ତାଙ୍କର ସ୍ୱାମୀ ସାଙ୍ଗରେ ରହିଲେ, ଦୁଇଟା ପିଲାମାନେ ହେଇଗଲେ, ଭଲରେ ରହିଥିଲେ। କେତେ ବର୍ଷ ପରେ ତାଙ୍କର ସ୍ୱାମୀ ଫେସବୁକ୍ରେ ଗୋଟେ ପୁରୁଣା ଫଟୋ ଗୋଟେ ଦେଖିଦେଲେ। ସେ ଫଟୋରେ ତାଙ୍କର ସ୍ତ୍ରୀ ସ୍କୁଲରେ ପାଠ ପଢ଼ିଲା ସମୟରେ ତାଙ୍କର କ୍ଲାସମେଟ୍ ଝିଅମାନେ, ପୁଅମାନେ ସବୁ ମିଶିକି ଗୋଟେ ଫଟୋ ଉଠାଉଛନ୍ତି କୁଆଡ଼େ ପିକନିକ୍ ଗଲା ଟାଇମ୍ରେ। ସେତେବେଳେ ସେ ଭଉଣୀ ଗୋଟେ ପିଲା ପାଖରେ ଛିଡ଼ା ହେଇଥିଲେ, ଫଟୋରେ ଛିଡ଼ା ହେଇଥିଲେ ଏତିକି ଏକା। ମାତ୍ର ସେ ଭଲଟା ସେ ଫଟୋକୁ ସେ ପିଲା ଫେସବୁକ୍ରେ ଅପଲୋଡ଼ କରିବାରୁ ଏ ଭଉଣୀର ସ୍ୱାମୀ ତାକୁ ଦେଖିକରି, ଏତେ ଦିନ ଶାନ୍ତିରେ ଯାଇଥିଲା ସେ ପରିବାର ଭିତରେ ଅଶାନ୍ତି ଆରମ୍ଭ ହେଲା। ତମେ ପାଠ ପଢ଼ିଲା ବେଳକୁ ଅନ୍ୟ ପିଲା ସାଙ୍ଗରେ ଫଟୋ ଉଠାଉଛ ବୋଲିକରି ସେ ଆରମ୍ଭ କରିଦେଲା। ଦେଖନ୍ତୁ, ସେତେବେଳେ କାହାର ହାତରେ ମୋବାଇଲ ନଥିଲା। କୁଆଡ଼େ ପିକନିକ୍ ଯିବା ବେଳେ କିଏ ହେଲେ ଗୋଟେ କ୍ୟାମେରା ଧରିକରି ଯାଇଥିବେ। ସେ ଫଟୋକୁ ଦେଖିକରି କେତେ ବର୍ଷ ପରେ ସେ ଫଟୋ ବାହାରିଲାରୁ ତାଙ୍କର ପରିବାର ଭିତରେ ଗଣ୍ଡଗୋଳ, ଅଶାନ୍ତି ଆରମ୍ଭ ହେଲା। ଲାଷ୍ଟରେ ସେମାନେ ଭିନ୍ନ ଭିନ୍ନ ହେଇଗଲେ ଗୋଟେ ଫଟୋ ଦ୍ୱାରା। ମାତ୍ର ଆଜିକାଲି ଯୁବାମାନେ କୁଆଡ଼େ ଦେଖିଲେ ବି ସାଙ୍ଗେ ସାଙ୍ଗେ ସେମାନେ ସେଲ୍ଫି ଉଠାଉଛନ୍ତି। ଏଇଟା ଆପଣମାନଙ୍କର ଜୀବନକୁ, ଭବିଷ୍ୟତକୁ ନଷ୍ଟ କରିଦେବ, ଆଶୀର୍ବାଦରେ ରହିହେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟ ଶୁଣିବା ଯିବା ଯୁବତୀମାନେ, ଆପଣମାନଙ୍କର ଜୀବନ ପବିତ୍ର ଜୀବନ ହେବାର ଅଛି। ସବୁରେ ଗୋଟେ କଣ୍ଟ୍ରୋଲ ଦରକାର। ବିନା କଣ୍ଟ୍ରୋଲରେ ଆପଣମାନେ ଯିବାର ନାହିଁ। ମା ବାପା ମାନେ ବିଶ୍ୱାସ କରି ପିଲାମାନେ ଭଲ ପାଠ ପଢ଼ିକରି ଆସନ୍ତୁ ବୋଲିକରି ସହରକୁ ପଠାଉଛନ୍ତି। ଗାଁରେ ଥିବା ମା ବାପା ମାନେ ଭଲ ଚାକିରି କରିକି କେତେ ପଇସା କମାନ୍ତୁ, ତାଙ୍କର ଭବିଷ୍ୟତ ଭଲ ହେଉ ବୋଲିକରି ବିଶ୍ୱାସ କରି ତାଙ୍କର ପୁଅ ଝିଅମାନଙ୍କୁ ସହରକୁ ପଠାଉଛନ୍ତି। ସିଆଡ଼େ ଯାଇକରି ତାଙ୍କର ଜୀବନ ମନ ଇଚ୍ଛାରେ ସେମାନେ କରୁଛନ୍ତି। ଏଇଟା ସବୁ ଭୁଲ। ଆପଣମାନଙ୍କୁ ମା ବାପା ଦେଖିବେ ନ ଦେଖିବେ, ଜାଣିବେ କି ନ ଜାଣିବେ କି, ଆପଣଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ସବୁବେଳେ ଆପଣମାନଙ୍କର ଉପରେ ଦୃଷ୍ଟି ରଖୁଛନ୍ତି, ଆପଣମାନଙ୍କୁ ନିରୀକ୍ଷଣ କରି ଦେଖୁଛନ୍ତି। ସେଥିପାଇଁ ଭୟଭକ୍ତିରେ, ପ୍ରଭୁଙ୍କର ଭୟରେ ଆପଣମାନେ ରହିବା ଜାଗାରେ ରୁହନ୍ତୁ, ତାହେଲେ ଆପଣମାନଙ୍କର ଭବିଷ୍ୟତ ଆଶୀର୍ବାଦ ପାଇହେବ। ଏ ପବିତ୍ର ବାଇବଲରୁ ଜଣେ କନ୍ୟାଙ୍କର ବିଷୟରେ ଆମେ ଧ୍ୟାନ କରିବା, ଗୋଟେ ଯୁବତୀଙ୍କର ବିଷୟରେ ଆମେ ଧ୍ୟାନ କରିବା।
ଆଦି ପୁସ୍ତକ 24 ପର୍ବ 24ରେ ଜଣଙ୍କର ବିଷୟରେ ଲେଖା ହେଇଛି। ତାଙ୍କର ନାଁ ରିବିକା। ସେ ଗୋଟେ କନ୍ୟା, ତାଙ୍କର ମା ବାପା ଭାଇମାନଙ୍କର ସାଙ୍ଗରେ ଘରେ ରହୁଥିଲେ। ସେ ତାଙ୍କର ଗୁଣ ସ୍ୱଭାବକୁ ଆମେ ଆଜି ଧ୍ୟାନ କରିବା। ସେ ଆଦି ପୁସ୍ତକ 24ର 16ରେ ଲେଖା ହେଇଛି, ସେହି କନ୍ୟା ପରମସୁନ୍ଦରୀ ଓ ଅବିବାହିତା, ଆଉ କୌଣସି ପୁରୁଷର ଉପଭୁକ୍ତା ନଥିଲା। ଦେଖନ୍ତୁ, ରିବିକାଙ୍କର ବିଷୟରେ ଏଠି ଲେଖା ହେଇଛି, ସେ କୌଣସି ପୁରୁଷଙ୍କ ସାଙ୍ଗରେ ସେ ଖରାପ ବ୍ୟବହାର କରିନଥିଲା। ସେ ଅବିବାହିତା, ବିବାହ ହେଇନଥିଲା, କୌଣସି ପିଲାମାନଙ୍କର ସାଙ୍ଗରେ ତାର ସହବାସ ନଥିଲା। ସେ ଗୋଟେ ପବିତ୍ର ଯୁବତୀ ଥିଲେ। ରିବିକା ବୋଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆବ୍ରାହାମଙ୍କର ପୁଅ ଇସାକ, ଇସାକଙ୍କର ଭାର୍ଯ୍ୟା ରିବିକା। ସେ ରିବିକାକୁ ଆବ୍ରାହାମ ତାଙ୍କର ଦାସ, ଆବ୍ରାହାମ ତାଙ୍କର ପୁଅ ଇସାକକୁ କନ୍ୟା ଦେଖିକି ଆଣିବା ପାଇଁ ତାଙ୍କର ଦାସକୁ ପଠାଇଥିଲେ। ସେ ଜାଗାରେ ସେ ଦାସ ରିବିକାକୁ ଦେଖିଲେ। ସେ ବିଷୟରେ ଏ ବାକ୍ୟରେ ଲେଖା ହେଇଛି। ସେ କେମିତି ଥିଲା, ତାଙ୍କର କ'ଣ କ'ଣ କରିଥିଲେ, ତାପରେ କେମିତି ତାଙ୍କେ ଆବ୍ରାହାମଙ୍କର ଗୃହକୁ ଆସିଲା, ଇସାକଙ୍କର କେମିତି ଭାର୍ଯ୍ୟା ହେଲା, ସେ ବିଷୟରେ 24ରେ ଲେଖା ହେଇଛି। ଆପଣମାନେ ଟାଇମ୍ ଦେଖିକରି ସେଇଟା ପାଠ ପଢ଼ନ୍ତୁ। ଏ ବାକ୍ୟରେ ଥିବା ରିବିକାର ଗୁଣ ସ୍ୱଭାବ ବିଷୟରେ ମୁଁ ଅଳ୍ପ କିଛି କହିବା ପାଇଁ ଇଚ୍ଛା କରୁଛି। ସେ ପ୍ରଥମେ ଗୋଟେ ପବିତ୍ର ଯୁବତୀ ଥିଲା। ଅନ୍ୟ ପିଲାମାନଙ୍କର ସାଙ୍ଗରେ ସହବାସ ରଖିନଥିଲା, ଫ୍ରେଣ୍ଡସିପ୍ ବି ରଖିନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବି ପବିତ୍ରତାରେ ରୁହନ୍ତୁ। ରହିବା ଜାଗାରେ ବେଶୀ ଜାଗ୍ରତରେ ରୁହନ୍ତୁ। ଏ ଜଗତ ଭଲ ନାହିଁ। ପ୍ରଭୁଙ୍କର ସନ୍ତାନମାନେ ପ୍ରଭୁଙ୍କର ଭୟରେ, ବାକ୍ୟ ପଢ଼ିବାରେ, ପ୍ରାର୍ଥନା କରିବାରେ, ପ୍ରଭୁଙ୍କର ପାଇଁ ସମୟ ଦେବାରେ ଆପଣମାନେ ଟାଇମ୍ ଆଲଟ୍ କରିକି ଯାଆନ୍ତୁ। ଆପଣମାନଙ୍କର ଟାଇମ୍କୁ ମୋବାଇଲ ଫୋନ୍ ଦ୍ୱାରା ନହେଲେ ଅନ୍ୟ ପିଲାମାନଙ୍କର ସାଙ୍ଗରେ ବୁଲିବାଟା, ଏଇଟା ସବୁ ଛାଡ଼ି ଦିଅନ୍ତୁ। ସେ ରିବିକା ଗୋଟେ ଆଶୀର୍ବାଦ ପାତ୍ରୀ ହେଇଥିଲା। ତାଙ୍କର ସନ୍ତତି, ତାଙ୍କର ବଂଶ ବଡ଼ ଦେଶ ହେଇଗଲେ, ବଡ଼ ଦେଶର ମାତା ସେ ହେଇଯାଇଥିଲା। ତାଙ୍କର ଦ୍ୱାରା ଦୁଇଟା ଗୋଷ୍ଠୀ ଉତ୍ପନ୍ନ ହେଇଥିଲା, ଏସା ଦ୍ୱାରା ଗୋଟେ ଗୋଷ୍ଠୀ, ଜାକୁବଙ୍କ ଦ୍ୱାରା ଗୋଟେ ଗୋଷ୍ଠୀ। ଏତେ ବଡ଼ ଆଶୀର୍ବାଦ ସେ ପାଇବା ପାଇଁ ପାଇଥିଲା। ତାର ପ୍ରଥମ କାରଣ ରହିଲା ସେ ପବିତ୍ରତାରେ ରହିଲା। ଇସାକ ତାଙ୍କର ବାପା ଆବ୍ରାହମ ସେ ଅତି ଧନବାନ ଥିଲେ ବୋଲି ଲେଖା ହେଇଛି। ପ୍ରଭୁ ତାଙ୍କୁ ଅତିଶୟ ଆଶୀର୍ବାଦ କରିଥିଲେ। ରୂପା, ସୁନା, ରୂପା, ଆହୁରି ଦାସ ଦାସୀମାନେ, ଆହୁରି ଗାଈ ଗୋରୁ ସବୁ ତାଙ୍କର ପ୍ରତି ଥିଲା। ଅତି ଧନବାନ ଥିଲା। ତାଙ୍କର ପାଇଁ ରିବିକା ଗଲେ, ସେ ଧନବାନ ଇସାକଙ୍କର ପାଇଁ ରିବିକା ଭାର୍ଯ୍ୟା ହେଇଗଲା ବୋଲେ ତାର ପ୍ରଥମ କାରଣ ରହିଲା ସେ ପବିତ୍ର। ଆମେ ବି ଇଚ୍ଛା କରୁଛି ଆମର ପାଇଁ ଭଲ ବର ଆସିବାର ଅଛି, ଭଲ ଲୋକ, ପବିତ୍ରରେ ଭଲ ଉତ୍ତମ ଲୋକ ମୋର ପାଇଁ ଲାଇଫ୍ ପାର୍ଟନର ଆସିବାର ଅଛି ବୋଲି ଇଚ୍ଛା କରୁଛୁ। ମାତ୍ର ଆମର ଜୀବନ କେମିତି ଅଛି? ଆମେ ପବିତ୍ରତାରେ ରହିଲେ ଆମର ପାଇଁ ପ୍ରଭୁ ଗୋଟେ ଉତ୍ତମ ବ୍ୟକ୍ତିକି ଯୋଗାଇବେ, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ମନ ଇଚ୍ଛା ଜୀବନ କଟିଥିଲେ ଆପଣମାନଙ୍କର ଭବିଷ୍ୟତ ଖରାପ ହେଇଯିବ। ପିଲାମାନଙ୍କର, ଅନ୍ୟ ପିଲାମାନଙ୍କର ସାଙ୍ଗରେ, ସାଙ୍ଗସାଥିମାନଙ୍କର ସାଙ୍ଗରେ ବୁଲିବେ, ତାହେଲେ ଆପଣମାନଙ୍କୁ ଭଲଟା ମିଳିବ ନାହିଁ। ଯଦି ଆପଣ ବିବାହ ହେଲେ ବି, ହେଲା ପରେ ସେଇଟା ନଷ୍ଟ ହେଇଯିବ, ଶାନ୍ତିରେ ରହିପାରିବେ ନାହିଁ। ସେଥିପାଇଁ ଯୁବା ଯୁବତୀମାନେ ବିବାହ ଆଗରୁ ଆପଣମାନେ ପବିତ୍ରତାରେ ରୁହନ୍ତୁ, ରିବିକା ପରି ପବିତ୍ରତାରେ ରୁହନ୍ତୁ। ସେକେଣ୍ଡଲି ଆମେ ଦେଖିଲେ ସେ ଦାନ ପୁରା ଦେବା ଲୋକ ଥିଲା। ସେ ଆବ୍ରାହାମଙ୍କର ଦାସ ସେ ପିଇବା ପାଇଁ ପାଣି ମାଗିଥିଲା, ମାତ୍ର ସେ ପାଣି ବି ତାଙ୍କେ ପିଇବା ପାଇଁ ବି ପାଣି ଦେଲା, ତାଙ୍କର ଓଟମାନେ ପିଇବା ପାଇଁ ବି ପାଣି ଦେଲା। ଦେଖନ୍ତୁ, ଓଟମାନେ କମ୍ ପାଣି ପିଇବ ନାହିଁ।
ଗୋଟେ ଓଟ 200 ଲିଟର, 200 ଲିଟର ପାଣି ପିଇବ। ଏତିକି ପାଣି କୂପରେ ଓହ୍ଲି କରି, ପାଣି ଧରି କରି ଉପରେ ଆସିକି ସବୁ ଓଟ ପାଣି ପିଇବା ପାଇଁ ଦେବାର ଥିଲେ ସାଧାରଣ କାମ ନାହିଁ। ସେ ରିବିକା ଭଲ କାମ କରିବା ଝିଅ ହେଇଥିଲା, ଆଉ ଦେବା ଝିଅ ହେଇଥିଲା, ଆହୁରି କାମ କରିବା ଝିଅ ହେଇଥିଲା। ଆପଣମାନେ ବି ସେହି ପ୍ରକାର ହେବାର ଅଛି। ଆଜିକାଲି ପିଲାମାନଙ୍କୁ, ଘରେ ଥିବା ଝିଅମାନଙ୍କୁ କୌଣସି ଗୋଟେ କାମ ଦେଲେ ମୁଁ କରିପାରିବି ନାହିଁ, ସିଙ୍ଗଲ ୱାର୍ଡ଼ ଆକା ସେମାନଙ୍କର, ମୁଁ ପାରିବି ନାହିଁ, ମୁଁ ପାଠ ପଢ଼ିବାର ଅଛି, ମୁଁ କରିପାରିବି ନାହିଁ। ଆଗରୁ ସେମିତି ନଥିଲା। ସେ ରିବିକାକୁ ଦେଖନ୍ତୁ, 10ଟା ଓଟ ପିଇବା ପାଇଁ ପାଣି ଦେଇଥିଲା ବୋଲେ ସେ କେତେ କଷ୍ଟ କରି କାମ କରିଥିଲା। ସେଇଟା ବି ଧାଇଁ ଯାଇଥିଲା ବୋଲି ଲେଖା ଅଛି। ସ୍ପିଡ଼, ତାଙ୍କର କାମ ବି ସ୍ପିଡ଼। ଯୁବତୀ ମାନେ କାମ କରିବା ବ୍ୟକ୍ତି ହେବାର ଅଛି, ଦେବା ବ୍ୟକ୍ତି ହେବାର ଅଛି। ଦେବା ହୃଦୟ ଆପଣମାନଙ୍କୁ ଦରକାର। ତାର ସାଙ୍ଗରେ କାମ, ଘରେ କାମ ସବୁ କରିବା ଲୋକ ଆପଣମାନେ ହେବାର ଅଛି। ତାହେଲେ ପ୍ରଭୁ ଆପଣମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ରିବିକାକୁ ଯେଉଁ ପ୍ରକାର ଆଶୀର୍ବାଦ କଲେ, ସେହି ପ୍ରକାର ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଜିକାଲି ସମସ୍ତେ ଅଳସୁଆ, ମୋବାଇଲ ଧରିକରି ଖଟରେ ଗୋଟେ ସାଇଡ଼ରେ ଶୋଇଦେବେ, ମୋବାଇଲ ସାଙ୍ଗରେ ଏକା ସେମାନଙ୍କର ଜୀବନ। ଏଇଟା ସବୁ ଛାଡ଼ି ଦିଅନ୍ତୁ। ଘରେ କ'ଣ ହେଇଛି ସବୁ ଆପଣମାନେ ଦେଖିବାର ଅଛି। ଯୁବା ଯୁବତୀମାନେ ମା ବାପାର ପରିଶ୍ରମ କେତେ ହେଇଛି ସବୁ ବୁଝିକରି କାମ କରିବାର ଅଛି। ଖାଲି ମୋବାଇଲରେ, ଟିଭିରେ, ଅନ୍ୟ ଅନ୍ୟ ବିଷୟରେ ଆପଣମାନେ ଟାଇମ୍ ପାସ୍ କରିବେ, ତାହେଲେ ଆପଣମାନଙ୍କର ଜୀବନ ଆଶୀର୍ବାଦ ପାଇପାରିବ ନାହିଁ। ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରିଛନ୍ତି, ତାହେଲେ ଆପଣମାନେ ଦେବା ଲୋକ ହୁଅନ୍ତୁ, ଆହୁରି କାମ କରିବା ଲୋକ ବି ହୁଅନ୍ତୁ, ତାହେଲେ ପ୍ରଭୁ ଆଶୀର୍ବାଦ କରିବେ। ତୃତୀୟରେ ସବୁ ବିଷୟ ନେଇକରି ତାଙ୍କର ପ୍ୟାରେଣ୍ଟସକୁ ସେ ଜଣାଇଲା। ଆଦି ପୁସ୍ତକ 24ର 28ରେ ଲେଖା ହେଇଛି, ସେ ଦୌଡ଼ି ଯାଇ ଆପଣା ମାତା ଗୃହସ୍ଥିତ ଲୋକମାନଙ୍କୁ ଏହି କଥା ଜଣାଇଲା। ସେ ଏଲିଆଜାର ତାଙ୍କୁ ସୁନା ଆଭରଣ ଗୁଡ଼ା ଦେଲା, ଆହୁରି ତାଙ୍କର ପାଖରେ କଥାବାର୍ତ୍ତା ହେଇଥିଲା। ସେ ସବୁ ବିଷୟ, ସେ ପାଣି ଦେଲା ବିଷୟ, ତାପରେ ତାଙ୍କର ପାଖରେ ସେ ଅଫର୍ ପାଇଲାଟା, ସବୁ ବିଷୟ ତାଙ୍କର ଘରେ ଯାଇକରି ସମସ୍ତଙ୍କୁ ଜଣାଇଲା। ଆଜିକାଲି ପିଲାମାନେ ନିଜ ମା ବାପା ପାଖରେ କଥା ହେବେ ନାହିଁ, ମାତ୍ର ଫ୍ରେଣ୍ଡସ୍ ପାଖରେ ଘଣ୍ଟା ଘଣ୍ଟା ଧରିକରି ମୋବାଇଲରେ କଥା ହେଉଛନ୍ତି। ଆପଣମାନଙ୍କୁ ଜନ୍ମ କରିଦେଇଥିବା ମା ବାପାକୁ କିଛି ଜଣାଇବେ ନାହିଁ, ଅନ୍ୟ ପିଲାମାନଙ୍କୁ, ଅନ୍ୟ ଝିଅମାନଙ୍କୁ ବିଶ୍ୱାସ କରି ଜଣାଇବେ। ସେମାନେ କେମିତି ଆପଣମାନଙ୍କୁ ଉଦ୍ଧାର କରିପାରିବେ? ଆପଣମାନଙ୍କର ଘରେ ଜଣାନ୍ତୁ, ଆମର ଝିଅମାନେ, ଦୁଇଟା ଝିଅମାନେ ଅଛନ୍ତି, ସ୍କୁଲ ଯାଇକି ଆସିଲେ, ଟ୍ୟୁସନ୍ ଯାଇକି ଆସିଲେ, କ'ଣ କ'ଣ ହେଇଥିଲା ସବୁ ଆମର ପାଖରେ ଜଣାଇଦେବେ। ଯଦି ମୁଁ ଶୁଣିବି ନାହିଁ ବୋଲେ ତାଙ୍କ ଡାଡ଼ି ପାଖରେ ଯାଇକି ଜଣାଇ ଦେଇଛନ୍ତି। ଏହି ପ୍ରକାର ମା ବାପା ମାନେ ପିଲାମାନଙ୍କର ସାଙ୍ଗରେ ଗୋଟେ ସାଙ୍ଗ ପରି କଥା ହେବାର ଅଛି। ପିଲାମାନେ ବି ମା ବାପା ପାଖରେ ମନ ଖୋଲି କରି ସବୁ ବିଷୟ କହିବାର ଅଛି। ଭଲ ହେଉ, ଖରାପ ହେଉ, ସେମାନେ ଗାଲି କଲେ ବି ଗାଲି ଶୁଣନ୍ତୁ, ମାତ୍ର ସବୁ ଜଣାଇ ଦିଅନ୍ତୁ। ତାହେଲେ ଯଦି ଆପଣମାନେ କୌଣସି ସମସ୍ୟାରେ ଧରା ପଡ଼ିଗଲେ ବି ସେ ଜାଗାରୁ ଉଦ୍ଧାର କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆପଣମାନଙ୍କର ସାଙ୍ଗମାନେ ପାଖରେ ଆସିବେ ନାହିଁ, ମା ବାପା ମାନେ ହିଁ ଆପଣମାନଙ୍କୁ ରକ୍ଷା କରିବେ, ସୁରକ୍ଷା କରିବେ, ଉଦ୍ଧାର କରିବା ପାଇଁ ଆପଣମାନଙ୍କର ସାଙ୍ଗରେ ଲାଷ୍ଟ ଯାଏ ଆସିବେ। ସେଥିପାଇଁ ବାହାରେ ଆପଣମାନଙ୍କର ସମସ୍ୟା କି ଭଲ କି ମନ୍ଦ କି ଯେଉଁଟା ହେଉ, ପ୍ୟାରେଣ୍ଟସ୍ ପାଖରେ ଜଣାନ୍ତୁ। ରିବିକା ସେହି ପ୍ରକାର ଜଣାଇଥିଲା, ସବୁ ବିଷୟକୁ ସେ ଘରେ ଯାଇକି ଜଣାଇଥିଲା। ସେଥିପାଇଁ ପ୍ରଭୁ ତାକୁ ମନୋନୀତ କଲେ ଇସାକଙ୍କୁ। ସେ ପ୍ରଭୁଙ୍କର ମନୋନୀତ ଦାସ, ପ୍ରଭୁଙ୍କର ପ୍ରତ୍ୟକ୍ଷ ଦାସକୁ ସେ ଭାର୍ଯ୍ୟା ହେବା ପାଇଁ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ, ଆଶୀର୍ବାଦ କଲେ। ଆହୁରି ଫୋର୍ଥ ପଏଣ୍ଟ ଆମେ ଦେଖିଲେ, ସେ ପ୍ରଭୁଙ୍କର ଇଚ୍ଛାକୁ ସମର୍ପଣ କରିଥିଲା। 50 ପଦରେ ଲେଖା ହେଇଛି, ସେତେବେଳେ ଲାବନ ଓ ବେଥୁଏଲ ଉତ୍ତର କଲେ, ସଦାପ୍ରଭୁଙ୍କ ଠାରୁ ଏହି ଘଟଣା ହୋଇଅଛି।
ଏଥିରେ ଆମ୍ଭେମାନେ ଭଲ ଓ ମନ୍ଦ କିଛି କହି ନପାରୁ। ସେ ଆବ୍ରାହାମଙ୍କର ଦାସ ଏଲିଆଜାର କହିଲା, ଏ କନ୍ୟାକୁ ମୋର ସାଙ୍ଗରେ ପଠାନ୍ତୁ ବୋଲି କହିବାରୁ, ନହେଲେ ସେଇଟା ବି କୁହନ୍ତୁ ମୁଁ ଯିବି ବୋଲି କହିବା ଉତ୍ତାରେ ତାଙ୍କର ବାପା ଆରି ତାଙ୍କର ଭାଇ କହୁଛନ୍ତି, ଏହି ଘଟଣା ସଦାପ୍ରଭୁଙ୍କଠାରେ ଏହି ଘଟଣା ହୋଇଅଛି, ଏଥିରେ ଆମ୍ଭେମାନେ ଭଲ ଓ ମନ୍ଦ କିଛି ନ ପାରୁ, କହି ନପାରୁ ବୋଲି କହିଲେ। ପ୍ୟାରେଣ୍ଟସ୍ ମାନେ ଜାଣିଗଲେ ଏଇଟା ପ୍ରଭୁଙ୍କର ଇଚ୍ଛା ଅନୁସାରେ ହେଇଛି, ସେଥିପାଇଁ ଆମେ ଭଲ ମନ୍ଦ କିଛି କହିପାରିବୁ ନାହିଁ, ଆପଣ ନିଅନ୍ତୁ ବୋଲି କହିଲେ। ତାପରେ ତାଙ୍କର ରେବିକା ପାଖରେ ସେମାନେ ଯାଇକରି ପଚାରିଲେ, ସେ କ'ଣ କହୁଛି, ତାର ପାଟିରୁ କ'ଣ ଆସିଛି, ତାଙ୍କର କଥା ଶୁଣିବା ପରି କହିକରି ସେମାନେ ପଚାରିଲେ। 58ରେ ଲେଖା ହେଇଛି, ତୁମେ କି ଏହି ମନୁଷ୍ୟ ସାଙ୍ଗରେ ଯିବ? ତହୁଁ ସେ କହିଲା, ଯିବି। କିଛି ପ୍ରତ୍ୟୁତ୍ତର ଦେଲା ନାହିଁ, ସେ ମନା କଲା ନାହିଁ। ଆଜିକାଲି ବିବାହ ପାଇଁ ଗୋଟେ ବର କନ୍ୟା ଦେଖିବାର ଥିଲେ ତାର ଭୟଙ୍କର ଭାବରେ ତାର ପ୍ଲାନ୍ ଥିବ, ଆହୁରି ପ୍ଲାନ୍ ଭୟଙ୍କର ଭାବରେ ଥିବ, ସୁନ୍ଦରୀ ହେବାର ଅଛି, ପାଠ ପଢ଼ିଥିବାର ଅଛି, ତାଙ୍କର ପରିବାର ଲୋକ ଏହି ପ୍ରକାର ହେବାର ଅଛି, ଗୋଟେ ଆଶୀର୍ବାଦରେ ଧନବାନ ହେଇଥିବାର ଅଛି ବୋଲିକରି ସେମାନେ ଭାବି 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 କରି ରହିବେ। ଝିଅମାନଙ୍କୁ, କନ୍ୟାମାନଙ୍କୁ ଦେଖିଲେ ସେମାନେ କଣ୍ଡିସନ୍, ଏ କାମ କରିବା ଲୋକ ଦରକାର, ଏହି ପ୍ରକାର ହାଇଟ୍ ଥିବାର ଅଛି, ଏତେ ହାଇଟ୍ ଥିବାର ଅଛି, ଏମିତି ସୁନ୍ଦର ଥିବାର ଅଛି, କ'ଣ ହେଲେ ଚାକିରି କରିଥିବାର ଅଛି, ଏତେ ପାଠ ପଢ଼ିଥିବାର ଅଛି, ନହେଲେ ନାଇଁ ମନା। ଏହି ପ୍ରକାର ହେଉଛନ୍ତି। ପ୍ରଭୁଙ୍କର ଇଚ୍ଛା କ'ଣ ସେଇଟାକେ ସେ ଆଜିକାଲି ଯୁବା ଯୁବତୀମାନେ ପଚାରି ନାହାନ୍ତି। ତାଙ୍କର ଭବିଷ୍ୟତ ବିଷୟରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କର ଭବିଷ୍ୟତ କେମିତି ହେବ ସବୁ ପ୍ରଭୁ ଜଣାଇବେ। ମା ବାପା ଗୋଟେ ପ୍ଲାନ୍ କରି ଗୋଟେ ଭଲ ଲୋକକୁ କହିଲେ ଆପଣମାନେ ତାକୁ ମାନନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ବି ଆପଣମାନଙ୍କୁ ଜଣାଇବେ। ଆମମାନଙ୍କର ପରମେଶ୍ୱର ଜୀବନ୍ତ ପରମେଶ୍ୱର, ସେ କଥା ହେବେ, ତାଙ୍କର ସ୍ୱରକୁ ଆପଣମାନେ ଶୁଣିପାରିବେ। ମା ବାପା ଆପଣମାନଙ୍କର ପାଇଁ ଗୋଟେ ଲାଇଫ୍ ପାର୍ଟନର ଦେଖିକି ଓକେ କଲେ, ସେ ପ୍ରଭୁଙ୍କର ଭୟକାରୀ ପରିତ୍ରାଣ ପାଇଥିବା ବ୍ୟକ୍ତି ହେଲେ ଆପଣମାନେ ବି ତାଙ୍କର ପାଇଁ ମାନନ୍ତୁ। ରିବିକା ସେହି ପ୍ରକାର କହିଲା, ତମେ ଯିବ କି ପରି ପଚାରିଲା ବେଳେ କିଛି ପ୍ରତି ଉତ୍ତର ଦେଲା ନାହିଁ, ଯିବି। ସେ କିଛି କଣ୍ଡିସନ୍ ବି କଲା ନାହିଁ। ସେ ଇସାକକୁ ତାର ଆଗରୁ ଦେଖିଲା ନାହିଁ, କେମିତି ଥିବ କ'ଣ କେମିତି କିଛି ବି ଜାଣିନଥିଲା। ମାତ୍ର ସେ ଗୋଟେ ପଦ କହିଲା, ଯିବି। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ରିବିକା ପ୍ରଭୁଙ୍କର ଇଚ୍ଛାକୁ ନିଜକୁ ସମର୍ପଣ କଲା। ସେହି ପ୍ରକାର ଆପଣମାନେ ବି ଆପଣମାନଙ୍କର ଲାଇଫରେ ବିବାହ ବେଳକୁ ପ୍ରଭୁଙ୍କର ଇଚ୍ଛାକୁ ସମର୍ପଣ କରନ୍ତୁ। ଆପଣମାନଙ୍କର ନିଜ ଇଚ୍ଛାକୁ ଟିକେ ସାଇଡ଼୍ କରିଦିଅନ୍ତୁ, ଦୂର କରିଦିଅନ୍ତୁ। ନିଜ ଇଚ୍ଛାରେ ଆପଣମାନେ ଯିବେ ବୋଲେ ଭବିଷ୍ୟତ ଆଶୀର୍ବାଦରେ ରହିବ ନାହିଁ। ପ୍ରଭୁଙ୍କର ଇଚ୍ଛାକୁ ସମର୍ପଣ କଲେ ଆପଣମାନଙ୍କର ଭବିଷ୍ୟତ ଆଶୀର୍ବାଦରେ ହେବ। ଏହି ଗୁଣ ସ୍ୱଭାବ ସେ ରିବିକା ପବିତ୍ରତାରେ ଥିଲା, ଅନ୍ୟ ଲୋକକୁ ଦେବା ସ୍ୱଭାବ ଥିଲା, ଭଲ କାମ କରିବା କନ୍ୟା ଥିଲା। ଆହୁରି ତାଙ୍କର ପ୍ୟାରେଣ୍ଟ ପାଖରେ ସବୁ, ମା ବାପା ପାଖରେ ସବୁ ଜଣାଇବା ଝିଅ ଥିଲା। ତାପରେ ପ୍ରଭୁଙ୍କର ଇଚ୍ଛାକୁ ସେ ସମର୍ପଣ କରିଥିଲା। ସେହି ପ୍ରକାର ଯୁବା ଯୁବତୀମାନେ ନହେଲେ ବଡ଼ ଲୋକ ହେଉ, ଆପଣମାନେ ଏହି ଗୁଣ ସ୍ୱଭାବ ଆମମାନଙ୍କର ଭିତରେ ଆସିଲେ ନିଶ୍ଚୟ ପ୍ରଭୁ ଆଶୀର୍ବାଦ କରିବେ। ସେ ରିବିକାକୁ ସେ ଧନବାନ ପ୍ରଭୁଙ୍କର ମନୋନୀତ ବ୍ୟକ୍ତି ଇସାକଙ୍କୁ ଭାର୍ଯ୍ୟା ହେବା ପାଇଁ ପ୍ରଭୁ ଆଶୀର୍ବାଦ କଲେ। ସେହି ପ୍ରକାର ଆପଣମାନଙ୍କର ଭବିଷ୍ୟତକୁ ବି ପ୍ରଭୁ ଆଶୀର୍ବାଦ କରିବେ। ରିବିକାର ଗୁଣ ସ୍ୱଭାବ ଆପଣମାନଙ୍କ ଭିତରେ ଆସିବା ପାଇଁ ଏହା ଆପଣମାନେ ଆପଣମାନଙ୍କର ଲାଇଫରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ରାଜା, ତମେ ଦେଇଥିବା ଆଲୋଚନା ପାଇଁ ଆମେ ଧନ୍ୟବାଦ ଦେଇଛୁ। ପ୍ରଭୁ, ରିବିକା ଯେଉଁ ପ୍ରକାର ଥିଲା, ପବିତ୍ରତାରେ ଥିଲା, ଦେବା ସ୍ୱଭାବ ଥିଲା, ଆହୁରି ସେ ଅନ୍ୟ ଲୋକ ସାଙ୍ଗରେ କିଛି ସହବାସ ରଖିନଥିଲା, ଆମେନ୍ ଭଲ କାମ କରିବା ବ୍ୟକ୍ତି ଥିଲା। ସେହି ପ୍ରକାର ପ୍ରଭୁ ସେ ମା ବାପାକୁ ଜଣାଇଲା, ପ୍ରଭୁଙ୍କର ଇଚ୍ଛାକୁ ସମର୍ପଣ କରିଲା। ସେହି ପ୍ରକାର ଏହି ବାକ୍ୟ ଶୁଣିବା ପ୍ରତ୍ୟେକ ଲୋକ ହେବା ପାଇଁ ତମେ ସାହାଯ୍ୟ କର ପ୍ରଭୁ। ହେଲେ ଭାଇ ଭଉଣୀମାନେ ତାଙ୍କର ଭବିଷ୍ୟତ, ତାଙ୍କର ଜୀବନକୁ ଖରାପ କରିଦେଇଥିବେ, ଏହି ସମୟରେ ଯଦି ସେମାନେ ଅନୁତାପ କରିବେ, ତାହେଲେ ସେମାନଙ୍କର ଲାଇଫ୍ ତମେ ଆଶୀର୍ବାଦ କର। ଥରେ ସେମାନଙ୍କୁ ସ୍ମରଣ କର ପ୍ରଭୁ। ଥରେ ସେମାନଙ୍କର ପାଇଁ ତମେ ଅନୁଗ୍ରହ ତାଙ୍କର ପାଇଁ ଢାଲି ଦିଅ। ତାଙ୍କର ଭବିଷ୍ୟତକୁ ତମେ ଆଶୀର୍ବାଦ କର। ଏହି ପ୍ରକାର ପବିତ୍ରତାରେ ପ୍ରଭୁଙ୍କର ଇଚ୍ଛା ପାଇଁ ଅପେକ୍ଷା କରି ରହିବା ଭାଇ ଭଉଣୀମାନଙ୍କର ଭବିଷ୍ୟତକୁ ତମେ ଆଶୀର୍ବାଦ କର। ରିବିକା କେମିତି ଆମେ ରିବିକା ପାଇଁ ତମେ ଯେଉଁ ଇସାକକୁ ଦେଇଥିଲ, ସେହି ପ୍ରକାର ଉତ୍ତମ ଲାଇଫ୍ ପାର୍ଟନର ମିଳିବା ପାଇଁ ତମେ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପିତା, ଆମେନ୍।